ଆପଣ ଯେଉଁ ସମୟରେ ବ୍ଲାଷ୍ଟ ହେଲା ସେ ସମୟରେ କୋଉଠି ଥିଲେ, କ'ଣ କରୁଥିଲେ ଏବଂ କ'ଣ ସବୁ ଶୁଣିଲେ, କ'ଣ ଘଟଣା କେମିତି ଥିଲା?
ମୁଁ ତାର ପଛକୁ ଲାଗି ଆମର ଅଫିସଟା ଅଛି, ଲାଇଫ୍ ପ୍ଲସ୍ ଅଫିସ୍, ଚନ୍ଦ୍ରମଣି ବେହେରା, ଏଇ premium LIC premium collection ସେଣ୍ଟରଟା। ତେଣୁ ଆମେ ଷ୍ଟାଫ୍ ଅଛି, ପ୍ରିମିୟମ୍ କଲେକ୍ସନ୍ ଚାଲିଛି, ଚାରିଜଣ ଷ୍ଟାଫ୍ ଅଛୁ। ହଠାତ୍ ଆବାଜ ହେଲା, ଆମେ ଆବାଜ ହେଲା, ଆମେ ସମସ୍ତେ କାନ ଆମର ଆବାଜ କାମ କଲାନି, ଆମେ କିଛି ଶୁଭିଲାନି କି ଜଣାପଡ଼ିଲାନି। ତେଣୁ 3 ମିନିଟ୍ ପରେ ସେଠୁ ପଇଲା ପଥର ଇଟା ଗୋଟେ ଗଳିପଡ଼ିଲା। ପଇଲା ପରେ ଆମ ଛାତ ଫୁସୁରିକି ମୁଣ୍ଡ ଉପରେ ପଡ଼ିଲା, ମୋର ମୁଣ୍ଡ ଉପରେ ସବୁ ପଡ଼ିଲା। ଆମେ କ'ଣ କଲୁ, ଟେବୁଲ୍, ମୁଁ କହିଲି ସବୁ, ହଁ,
ତାପରେ ପାଟି
ମୁଁ କହିଲି ସମସ୍ତେ ଟେବୁଲ୍ ତଳେ, ହଁ, ଟେବୁଲ୍ ତଳେ ପଶିଯାଅ ଏବଂ ର୍ୟାକ୍ ତଳେ ପଶିଯାଅ। ସମସ୍ତେ ପଶିଗଲୁ। ପଶିଗଲା ପରେ 3-4 ମିନିଟ୍ ପରେ କମିଲା ଯେମିତି ଦେଖିଲା ବେଳକୁ ନିଆଁ ଆବାଜ ଜଳୁଛି, 150 ଫୁଟ ଉପରେ ମାନେ ନିଆଁ ଜଳୁଛି। ପୁଣି ବାବା ସବୁ ଚାଲ, ତାକୁ ଟେକା ଟେକି କରି ତା ଭିତରେ ଥିଲେ, ଆମେ ହାଉଁଡ଼ି ସବୁ ହାଉଁଡ଼ି ହାଉଁଡ଼ି ପଳେଇ ଆଇଲୁ। ଆସିଲା ବେଳକୁ ବାଟରେ ସ୍କୁଟି ପଡ଼ିଛି, ଆଉ ଗାଡ଼ି ବି ନଷ୍ଟ ଦେଖୁଛନ୍ତି ଆପଣ।
କେଉଁ ଗାଡ଼ି?
ଏଇ କାରଟା, ହ୍ୱାଇଟ୍ କାରଟା, ଅନନ୍ତ ନିଶାନର।
କାରଟା?
ଆମେ ଜୀବନ ପାଇଛି, ପଡ଼ି ଉଠି ପଡ଼ି ଆଇଲୁ ଆଉ ସବୁ ବଞ୍ଚି।
ଆପଣ କ'ଣ କହିବେ, ଏ ମାନେ କେତେ ବଡ଼ ବିପତ୍ତି ଅବସ୍ଥା ଥିଲା ଏବଂ ସେଥିରୁ ଆପଣଙ୍କର ଅଳ୍ପକେ ବଞ୍ଚିଲେ?
ବିପଦ ମାନେ ମାନେ ପୁନର୍ଜନ୍ମ ବଞ୍ଚିଲୁ, ପୁନଃ ମରିକି ମାନେ ସୂଚନା ମରିବା କଥା। ଆମେ ଖାଲି କ'ଣ କି ଆମେ କାନ୍ଥରେ ଫାସି, ଆମେ ସେ ନିଆଁରେ ସମସ୍ତେ ଚାରିଜଣ ମରିଯାଇଥାନ୍ତୁ ପଡ଼ି ଫାୟାର ହେଇକି। କାରଣ ଦେହଟା ଆମକୁ ସେଭ୍ ହେଇଗଲା। କାରଣ ଏ ଦେହଟା ଆମେ 10 ଇଞ୍ଚ ଯେଉଁ ଥିଲା, ଆମେ କମ୍ ସେ କମ୍ 10 ଇଞ୍ଚ ଦେଲ ଆମେ ତିଆରି କଲୁ, କରିଥିଲୁ, ସେଇଟା ଆମେ ସେଭ୍ କରିଦେଲା। ଆମେ ଚାରି ଜଣ ନଥାନ୍ତା ଆଜି ଯାଏ। ଭାଗ୍ୟ ଜଗନ୍ନାଥଙ୍କ ଆଶୀର୍ବାଦ ଆମେ ବଞ୍ଚିଗଲୁ ଆଜ୍ଞା।